ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଟିସିଏସ୍ର, ଯେଉଁଟାକି ଆମର ଏଥର ସିଜିଏଲ୍ ମେନ୍ ଟିସିଏସ୍ କରିବାକୁ ଯାଉଛି। ତ ଟିସିଏସ୍ର ଯେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଜାଣିଥିବେ, ଶବ୍ଦର ଶ୍ରେଣୀ ବିଭାଗ ଯେଉଁଟା ପଢ଼ିବା ଆମେ, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ, କେଉଁ କେଉଁ ୱାର୍ଡ଼ ଗୁଡ଼ା କ'ଣ ନା 100% ଏଥିରୁ ଗୋଟେ 2 ମାର୍କ ଆପଣଙ୍କ କୋଶ୍ଚିନ୍ ଆସିବ, ବୁଝିପାରିଲେ? ତାପରେ ଆମେ ଦେଖିବା ଆଜି ତତ୍ସମ ଶବ୍ଦ କେଉଁଗୁଡ଼ା, ତଦ୍ଭବ, ଦେଶଜ, ବୈଦେଶିକ। ତ ମ୍ୟାକ୍ସିମମ୍ ଆପଣଙ୍କ କୋଶ୍ଚିନ୍ ତତ୍ସମ ଆଉ ତଦ୍ଭବରୁ ଆସେ, ବୁଝିପାରିଲେ? ମ୍ୟାକ୍ସିମମ୍ ତତ୍ସମ ତଦ୍ଭବରୁ ଆସେ, କାରଣ ଦେଶଜ ଆଉ ବୈଦେଶିକ ମ୍ୟାକ୍ସିମମ୍ ସେଇଟା କ'ଣ ନା ଜଣା ପଡ଼ିଯାଏ ସେ ଜିନିଷ ଗୁଡ଼ା, ବୁଝିପାରିଲେ? ତ ଆମର ଓଡ଼ିଆ ଭାଷାରେ ଯେଉଁ ସବୁ ଶବ୍ଦ ବ୍ୟବହାର ହେଉଛି, ବୁଝିପାରିଲେ, ତାକୁ ଚାରି ଶ୍ରେଣୀରେ ବିଭାଗ କରାହେଇଛି। କ'ଣ? ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ବୁଝିପାରିଲେ? କ'ଣ? ତତ୍ସମ ପ୍ରଥମ, ତତ୍ସମ ସେକେଣ୍ଡରେ ତଦ୍ଭବ, ଥାର୍ଡ଼ରେ ଦେଶଜ, ଫୋର୍ଥରେ ବୈଦେଶିକ, ବୁଝିପାରିଲେ? ଆଉ ବୈଦେଶିକରେ ବି ଆପଣଙ୍କ ଫାର୍ସି ଅଛି, ବୁଝିପାରିଲେ? ଇଂରେଜ ଅଛି, ବୁଝିପାରିଲେ? ଇଂରେଜୀ ଅଛି, ଫାର୍ସି ଅଛି, ଗୁଡ଼ାଏ ଜିନିଷ ଅଛି, ବୁଝିପାରିଲେ ନା? ତାପରେ ତୁର୍କୀ ଅଛି, ପର୍ତ୍ତୁଗୀଜ ଅଛି, ବୁଝିପାରିଲେ? ଏଇସବୁ ଜିନିଷ ଅଛି। ତ ଚାଲନ୍ତୁ ଆମେ ଦେଖିବା। କିନ୍ତୁ ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ହେଉଛି କେଉଁଗୁଡ଼ା? ତତ୍ସମ ଆଉ ତଦ୍ଭବ, ବୁଝିପାରିଲେ? ତ ଗୁଡ଼ା କୋଶ୍ଚିନ୍ ବି ରିସେଣ୍ଟ ଯେଉଁ ଆର୍ଆଇରେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଗୁଡ଼ା 8 10ଟା ମୁଁ ଆଣିଛି ତତ୍ସମ ଆଉ ତଦ୍ଭବରୁ, ଯେଉଁଗୁଡ଼ା ଆପଣଙ୍କ ଶବ୍ଦ ବିଭାଗରୁ, ସେଗୁଡ଼ା ବି ଆମେ ଦେଖିବା, ବୁଝିପାରିଲେ? ତ କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣ ସେଇଟା ଜିନିଷଟାକୁ ଦେଖନ୍ତୁ, ବୁଝିପାରିଲେ? ତ ଓଡ଼ିଆ ଶବ୍ଦର ଚାରି ଶ୍ରେଣୀ ଅଛି। ତ ଚାରି ଶ୍ରେଣୀର ହେଉଛି ତତ୍ସମ ଗୋଟେ, ତଦ୍ଭବ, ଦେଶଜ ଆଉ ବୈଦେଶିକ, ବୁଝିପାରିଲେ? ତ ତତ୍ସମ ହେଉଛି କ'ଣ? ସଂସ୍କୃତ ଭାଷାରୁ ଅବିକୃତ ବା ସମାନ ଭାବରେ ଆନିତ ଶବ୍ଦାବଳୀ, ବୁଝିପାରିଲେ? ତାକୁ କୁହାଯାଏ ତତ୍ସମ ଶବ୍ଦ, ମାନେ ତାହା ସହିତ, ବୁଝିପାରିଲେ? ଆଉ ତତ୍ସମ ଶବ୍ଦକୁ ଆମେ ଆଉ କ'ଣ କ'ଣ କୁହନ୍ତି? ତତ୍ସମ ଶବ୍ଦକୁ ଆମେ କ'ଣ କୁହନ୍ତି? ସାଧୁ, ସାଧୁ ବା ମାର୍ଜିତ, ସାଧୁ ବା ମାର୍ଜିତ ଶବ୍ଦ, ବୁଝିପାରିଲେ? ତତ୍ସମ ଶବ୍ଦକୁ ଆମେ ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। ଆଉ ତଦ୍ଭବ କ'ଣ କୁହାଯାଏ? ସଂସ୍କୃତରୁ ଜାତ, ମାନେ ସଂସ୍କୃତରୁ ଯେଉଁ ଜାତ ହେଇଛି, ଯେଉଁ ତତ୍ସମ ଶବ୍ଦରୁ ଜାତ ହେଇଛି ଅପଭ୍ରଂଶ ହେଇକି, ତାକୁ କୁହାଯାଏ ତଦ୍ଭବ ଶବ୍ଦ, ବୁଝିପାରିଲେ? ଯେମିତିକି ତଦ୍ଭବ ଶବ୍ଦର ଅନ୍ୟ ନାମ ହେଉଛି ଅପଭ୍ରଂଶ। କ'ଣ? ଅପଭ୍ରଂଶ ଶବ୍ଦ, ବୁଝିପାରିଲେ? ଅପଭ୍ରଂଶ ଶବ୍ଦ। ସେଭଳିଆ ଦେଶଜ, ଦେଶଜ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ତତ୍ସମ ଆଉ ତଦ୍ଭବ ଶବ୍ଦକୁ ଛାଡ଼ିଲେ ଆହୁରି ମାନେ ଅନେକ ଶବ୍ଦ ଅଛି ଯେଉଁଟାକି ଓଡ଼ିଆ ଆମର ଭାଷାରେ ବ୍ୟବହାର ହେଉଛି, ବୁଝିପାରିଲେ? ତ ଓଡ଼ିଶାର ମାନେ ସ୍ଥାନୀୟ କଥିତ ଶୈଳୀ ବା ମାଟିର ମୌଳିକ ସୃଷ୍ଟିରୁ ଯେଉଁଗୁଡ଼ା ଶବ୍ଦ ଆସୁଛି, ମାନେ କ'ଣ? ମାନେ ଅପଭ୍ରଂଶ ହେଇକି ବି ତତ୍ସମ ତଦ୍ଭବକୁ ଛାଡ଼ିଲା ପରେ, ମାନେ ଆମେ ଯେଉଁ ଦେଶଜ, ମାନେ ଆମର ଯେଉଁଗୁଡ଼ା ଦେଶରୁ, ମାନେ ଯେଉଁଗୁଡ଼ା ଆମେ ନିଜ ଜାଗାରେ ଆମେ ୟୁଜ୍ କରୁଛନ୍ତି, ବୁଝିପାରିଲେ ନା? ସେଗୁଡ଼ାକୁ ଆମେ ତଦ୍ଭବ, ସରି, ଦେଶଜ ଶବ୍ଦ କୁହାଯାଏ, ବୁଝିପାରିଲେ? ଆଉ ତାପରେ ଦେଖିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ? ଯେଉଁଗୁଡ଼ା ଆକ୍ଚୁଆଲି ବୈଦେଶିକ ଶବ୍ଦ ହେଉଛି କ'ଣ? ଆନ୍ତର୍ଜାତୀୟ, ଯେଉଁଗୁଡ଼ା ବାହାରୁ ଆସିଛି, ବୁଝିପାରିଲେ ନା? ମାନେ ବାହାରୁ ଶବ୍ଦ ଆସିକି ଆମେ ବାରମ୍ବାର ଆମର ଓଡ଼ିଆ ଭାଷାରେ ବ୍ୟବହାର ହୋଇକି ମିକ୍ସ ହେଇକି ଯେଉଁ ଜିନିଷ ଗୁଡ଼ା ଆମର ଆସୁଛି, ବୁଝିପାରିଲେ? ସେଗୁଡ଼ା ହେଉଛି ଆମର ବୈଦେଶିକ ଶବ୍ଦ, ବୁଝିପାରିଲେ? ତ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ତତ୍ସମ ଆଉ ତଦ୍ଭବ, ବୁଝିପାରିଲେ? ତାପରେ ଦେଖିବା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କାହାକୁ କୁହାଯାଏ, ବୁଝିପାରିଲେ? ତତ୍ସମ ଯଦି ସନ୍ଧି ବିଚ୍ଛେଦ କରିବା, ତତ୍ସମ, ତତ୍ସମ ସହିତ ମାନେ କ'ଣ? ତାହା ସହିତ ସମାନ, ମାନେ ସଂସ୍କୃତର ଅବିକଳ, ମାନେ କ'ଣ? ସଂସ୍କୃତ ଭାଷାର ଅବିକୃତ ଶବ୍ଦ, ଯାହା ଆଜି ମଧ୍ୟ ଓଡ଼ିଆ ଭାଷାରେ ଗାମ୍ଭୀର୍ଯ୍ୟ ରକ୍ଷା କରୁଅଛି, ମାନେ ବ୍ୟବହାର ହେଉଅଛି। ଯେଉଁଟାକି ଡେଫିନେସନ୍ ଆମେ ଦେଖିବା କ'ଣ? ସଂସ୍କୃତ ଭାଷାର ଅନେକ ଶବ୍ଦ ଅବିକୃତ ଭାବରେ ଓଡ଼ିଶାରେ, ମାନେ ଓଡ଼ିଆରେ ବ୍ୟବହୃତ ହୁଅନ୍ତି, ବୁଝିପାରିଲେ? ସେମାନଙ୍କୁ ତତ୍ସମ ଶବ୍ଦ କୁହାଯାଏ। ମାନେ ଡାଇରେକ୍ଟ ଯାହା ସଂସ୍କୃତ ଭାଷା, ମାନେ ସଂସ୍କୃତ ଶବ୍ଦ, ତାକୁ ଆମେ ଡାଇରେକ୍ଟ ଓଡ଼ିଆ ଭାଷାରେ ବ୍ୟବହାର କରୁଛନ୍ତି, ବୁଝିପାରିଲେ? ତ ଆପଣ ମାର୍କ କରିବେ ତତ୍ସମ ଆଉ ତଦ୍ଭବ ଜିନିଷ। ତ ଆମେ ତତ୍ସମ ପଢ଼ିବା। ଦେଖନ୍ତୁ, ଆମେ ଆଜି ଯାହା ୟୁଜ୍ କରୁଛନ୍ତି, ଯେମିତି ଦେଖନ୍ତୁ, ମୁଁ ଯଦି କହିବି ମୁଁ ଆଜି ନଦୀକୁ ଯାଇଥିଲି ଗାଧେଇବାକୁ, ବୁଝିପାରିଲେ? ତାହେଲେ କ'ଣ ନଦୀ କହିଲି, କିନ୍ତୁ ଆମେ ନଈ କେତେ ଜଣ କହୁଛନ୍ତି? କ'ଣ କହୁଛନ୍ତି? ନଈ, ନଦୀ, ବୁଝିପାରିଲେ ନା? ତ ନଦୀଟା ହେଇଯାଉଛି ଆପଣ ତତ୍ସମ, ନଈ। ଯେମିତି ମୁଁ କହିବି ଆଜି ଆପଣଙ୍କୁ କ'ଣ, ମୁଁ ଆଜି ହାତୀ ଦେଖିଲି, ଆମେ କହୁଛନ୍ତି ହାତୀ ନା ହସ୍ତି ଦେଖିଲି? କହୁଛନ୍ତି ହାତୀ। ତ ଆମେ ଯେଉଁ ଡେଲି ଯେଉଁ ଜିନିଷ ଗୁଡ଼ାକୁ ବ୍ୟବହାର କରୁଛନ୍ତି, ସେଗୁଡ଼ା ତଦ୍ଭବରେ ଯାଉଛି, ରେଗୁଲାର ଯେଉଁ ଆମେ ଭାଷା ସବୁ ପଦ ୟୁଜ୍ କରୁଛନ୍ତି, ଶବ୍ଦ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ସେଗୁଡ଼ା ହେଉଛି ଆପଣଙ୍କର ତଦ୍ଭବ, ବୁଝିପାରିଲେ? ମାକ୍ସିମମ୍ ତଦ୍ଭବ। ଆଉ ତତ୍ସମ ଯେଉଁଗୁଡ଼ା କି ଆମ ସଂସ୍କୃତର ଡାଇରେକ୍ଟ, ବୁଝିପାରିଲେ ନା, ସେଗୁଡ଼ା ହେଉଛି ତତ୍ସମ ଶବ୍ଦ। ଆପଣ ଦେଖିଲେ ବି ଜାଣିପାରିବେ, ବୁଝିପାରିଲେ ନା? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଉଛି, ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ଏକ୍ଜାମ୍ରେ ବି ଆସିଛି ଯେଉଁଗୁଡ଼ା ସିଜିଏଲ୍ର ବି ମୁଁ ଆପଣଙ୍କୁ ସେଇଟା କହିଦେଉଛି। ଦେଖନ୍ତୁ, ପ୍ରଥମ ହେଉଛି ତତ୍ସମ ଶବ୍ଦ। ଦେଖନ୍ତୁ କ'ଣ ଏକ୍ଜାମ୍ପଲ୍, ଏତିକି ହିଁ ମନେ ରଖନ୍ତୁ, ଆପଣଙ୍କର ଆସିଯିବ, ମାନେ ଏଆରି ଭିତରୁ ଏକ୍ଜାମ୍ରେ ଆସିଯିବ, ବୁଝିପାରିଲେ? ନଦୀ, ବୁଝିପାରିଲେ? ନଦୀ ଆମେ କ'ଣ ତାକୁ କହୁଛନ୍ତି ତଦ୍ଭବରେ? ନଈ, ଜାଣିଥିବେ। ଅରଣ୍ୟ ଜାଣିଥିବେ। ଅରଣ୍ୟ ଆମେ କ'ଣ କହୁଛନ୍ତି? ଅରଣ୍ୟକୁ ଯାଇଥିଲି? ନାଇଁ ନାଇଁ, ଜଙ୍ଗଲକୁ ଯାଇଥିଲି, ଜଙ୍ଗଲ। ହସ୍ତି, ବୁଝିପାରିଲେ? ହସ୍ତି ବୁଝିପାରୁଥିବେ ପିଲା, ହାତୀ, ବୁଝିପାରିଲେ? କ୍ଷୁଦ୍ର ଆମେ କ'ଣ କହୁଛନ୍ତି? ଛୋଟ, ବୁଝିପାରିଲେ? ସୂର୍ଯ୍ୟ, ସୂର୍ଯ୍ୟକୁ ଇମ୍ପୋର୍ଟାଣ୍ଟ ମନେ ରଖିବେ, ମୁଁ ଟିକ୍ କରିଦେଉଛି, ବୁଝିପାରିଲେ? ସୂର୍ଯ୍ୟ। ତାପରେ ବିବାହ, ବୁଝିପାରିଲେ? ବାହାଘର। ତଦ୍ଭବ କ'ଣ ହେବ? ବିବାହର ବାହାଘର, ବୁଝିପାରିଲେ? ମୁଁ କହିଦେଉଛି, ସେଇଟା ଆପଣ ଯଦି ଲେଖିବା କଥା ଲେଖିଦିଅନ୍ତୁ, ବୁଝିପାରିଲେ? ତାପରେ ପ୍ରସ୍ଥାନ, ବୁଝିପାରିଲେ? ତାପରେ ପରିଧାନ, ପରିଧାନ ଆମେ କ'ଣ ପିନ୍ଧିବା। ଲତା, ଆମେ ତାକୁ କ'ଣ କହୁଛନ୍ତି? ଲଟା। ଏବେ କ'ଣ କହୁଛନ୍ତି ତଦ୍ଭବ ଶବ୍ଦରେ? ଲଟା। କିନ୍ତୁ ତ ସଂସ୍କୃତ ଶବ୍ଦରେ କ'ଣ ଥିଲା? ଲତା, ବୁଝିପାରିଲେ? ଆପଣ ଜାଣିପାରିବେ, ଥରେ ମାର୍କ କରିକି ଜିନିଷକୁ ଦେଖନ୍ତୁ ମୁଁ ଯାହା କହୁଛି। ଆମେ କେବେ କହୁଛନ୍ତି ହସ୍ତି? ଆମେ ହାତୀ କହୁଛନ୍ତି। କେବେ କହୁଛନ୍ତି କ୍ଷୁଦ୍ର କହୁଛନ୍ତି କି? ଆମେ କହୁଛନ୍ତି ଛୋଟ, ବଡ଼, ଏଇସବୁ ଜିନିଷ କହୁଛନ୍ତି। ତ ଆମେ ଯଦି କହୁଛନ୍ତି କେବେ ଜ୍ୟେଷ୍ଠ କହୁଛନ୍ତି, କନିଷ୍ଠ, ଏଇସବୁ ଜିନିଷ କହୁଛନ୍ତି କି? କେବେ କହୁନାହାନ୍ତି। ଯେଉଁ ଜିନିଷ ଗୁଡ଼ା ରେଗୁଲାର ଆମେ ଡେଲି ମାନେ ଲାଙ୍ଗୁଏଜରେ, ଡେଲି ଭାଷାରେ ଆମେ ୟୁଜ୍ କରୁଛନ୍ତି, କଥାବାର୍ତ୍ତାରେ ବ୍ୟବହାର କରୁଛନ୍ତି, ବୁଝିପାରିଲେ ନା? ବୁଝିପାରିଲେ? ତାହେଲେ ତାକୁ ଆମେ ତଦ୍ଭବ ଶବ୍ଦର ଅନ୍ତର୍ଭୁକ୍ତ, ମାକ୍ସିମମ୍ ଶବ୍ଦ ତଦ୍ଭବ ଶବ୍ଦର ଅନ୍ତର୍ଭୁକ୍ତ, ବୁଝିପାରିଲେ? ତ ତତ୍ସମ ଗୁଡ଼ା ଆପଣ ଜାଣିପାରିବେ, ବୁଝିପାରିଲେ? ଯେଉଁଗୁଡ଼ା ୟୁଜ୍ କରୁନାହାନ୍ତି, ମାନେ ଦେଖନ୍ତୁ, ଏଲିମିନେଟ୍ କରିକି ଜିନିଷକୁ ଆପଣ ଏକ୍ଜାମ୍ରେ ସଲ୍ଭ କରିବେ। ମୁଁ 8 10ଟା କୋଶ୍ଚିନ୍ ଆଣିଛି, ଆପଣ ଦେଖେଇବି, ଏଲିମିନେଟ୍ କରିବେ, ବୁଝିପାରିଲେ ନା? ଟିକେ ଆଇଡ଼ିଆ ଥିବ ଆପଣଙ୍କୁ ଇଜିଲି ହେଇଯିବ। ଆଉ ମାର୍କ ଖାସ୍ କରିକି ଆପଣଙ୍କର TCS question, ବୁଝିପାରିଲେ ନା? ସିଏ ଏତେ ଭିତରକୁ ଦେଉନାହାନ୍ତି। ତାପରେ ଆପଣ କିଛିଟା ଯଦି ବି ଆପଣଙ୍କର ଯେମିତି ଲାଷ୍ଟ ଟାଇମ୍ କୋଶ୍ଚିନ୍ ଆସିଲା ସେମିତି ଆସିଲେ ବି ଆରି ଭିତରୁ କୋଶ୍ଚିନ୍ ଆସିବ, 100% ଆରି ଭିତରୁ କୋଶ୍ଚିନ୍ ଆସିବ, ବୁଝିପାରିଲେ? ସୂର୍ଯ୍ୟ ଗୋଟେ ମନେ ରଖିବେ, ବିବାହ ବାହାଘର, ବୁଝିପାରିଲେ? ପ୍ରସ୍ଥାନ ହେଲା, ମନେ ରଖିବେ ପ୍ରସ୍ଥାନ, ପରିଧାନ, ବୁଝିପାରିଲେ? ପରିଧାନ ଇମ୍ପୋର୍ଟାଣ୍ଟ। ଲତା, ଲଟା, ମସ୍ତକ, ଆମେ କେବେ ମସ୍ତକ କହୁଛନ୍ତି କି? ଆମେ କ'ଣ କହୁଛନ୍ତି? ମୁଣ୍ଡ, ବୁଝିପାରିଲେ? ପ୍ରାଚୀନ, ବୁଝିଲେ? ଆମେ କହୁଛନ୍ତି ପୁରାତନ, ପ୍ରାଚୀନ, ପୁରାତନ, ବୁଝିପାରିଲେ? ବା ନୂତନ ବା ନୂଆ ଆମେ କହୁଛନ୍ତି, ତାର କ'ଣ ଅଛି? ନୂତନ। ପ୍ରାଚୀନର ପୁରୁଣା, ବୁଝିପାରିଲେ? ମହତ୍ଵ, ବୁଝିପାରିଲେ? ଏଇଟା ମନେ ରଖିଥିବେ। ଅଟ୍ଟାଳିକା, ବୁଝିପାରିଲେ? ମନେ ରଖିଥିବେ। ବଧୂ ହେଲା। ତାପରେ ଦ୍ରୁମ ମନେ ରଖିବେ, ଦ୍ରୁମ, ବୁଝିପାରିଲେ? କୃତଜ୍ଞ ଇମ୍ପୋର୍ଟାଣ୍ଟ ଆପଣଙ୍କର କୃତଜ୍ଞ, ମାୟାବୀ, ବୁଝିପାରିଲେ? ତାପରେ ଦକ୍ଷିଣ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଏଇ ଜିନିଷଟାକୁ ମନେ ରଖିବେ। ତାପରେ ନିୟାମକ, ବୁଝିପାରିଲେ? ବୁଝିଲେ କ'ଣ ନିୟାମକ? ତାପରେ ରହୁଛି ଆପଣ କ'ଣ? କୃଷ୍ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ, କୃଷ୍ଣଟା ମନେ ରଖିବେ, ହେଲା। କୃଷ୍ଣର କ'ଣ? କୃଷ୍ଣର ବିପରୀତ ଶବ୍ଦ କ'ଣ? ଧବଳ, ଜାଣିଥିବେ। ତାପରେ କୃତିବାସ, ବୁଝିପାରିଲେ କ'ଣ? କୃତିବାସ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା କୃତିବାସ ଭୁଲ ହେଇଯାଇଛି, ଏଇଟା କୃତିବାସ, ଟିକେ ରୁହନ୍ତୁ। ଗୋଟେ ସେକେଣ୍ଡ, ଟିକେ ପେନ୍ଟା ପ୍ରୋବ୍ଲେମ୍ ହେଉଛି, ଏଇଠି ଲଗେଇ ଦେଉଛି। କୃତିବାସ, ବୁଝିପାରିଲେ? କୃତିବାସ, ବୁଝିପାରିଲେ? କୃତିବାସ। ତାପରେ ଜାଗ୍ରତ, ବୁଝିପାରିଲେ? ଜାଗ୍ରତ ହେଉଛି କ'ଣ? ତତ୍ସମ ଶବ୍ଦ, ବୁଝିପାରିଲେ? ମିତ୍ର, ଆମେ କ'ଣ କହୁଛନ୍ତି? ସାଙ୍ଗ। ମିତ୍ର, ଦେଖନ୍ତୁ, ମିତ୍ରର କ'ଣ ହେବ? ସାଙ୍ଗ ଆମେ କହୁଛନ୍ତି। ତାପରେ କ'ଣ? ଗହ୍ୱର, ଗହ୍ୱର, ବୁଝିପାରିଲେ? ମନେ ରଖିବେ। ଜାଜଲ୍ୟମାନ, ବୁଝିପାରିଲେ? ପ୍ରତ୍ୟାବର୍ତ୍ତନ, ବୁଝିପାରିଲେ? ପ୍ରତିଷ୍ଠା, ଅଭିଷେକ, ଅଭିଷେକ ମନେ ରଖିବେ। ତ ଏଇଗୁଡ଼ାକୁ କିଛି ଜିନିଷ ଥରେ ଦୁଇଥର ପଢ଼ିବେ, ଆପଣଙ୍କ ହେଇଯିବ, ବୁଝିପାରିଲେ ନା? କାରଣ ଏତେ ଡିଫିକଲ୍ଟ ଆସେ ନା। ତଦ୍ଭବର କେମିତି ଆସୁଛି, ମୁଁ ସେଥିରେ ତଦ୍ଭବ ଆଉ ତତ୍ସମର ଆର କିଛି ଏକ୍ଜାମ୍ପଲ୍ ଅଛି ୟାପରେ, ମୁଁ ସେଇଟା କମ୍ପାରିଜନ୍ କରି ଦେଖିବି। ଆଉ ଲାଷ୍ଟ ସିଜିଏଲ୍ର କେଉଁ କୋଶ୍ଚିନ୍ ଆସିଲା ମୁଁ ଆପଣଙ୍କୁ କହିବି, ବୁଝିପାରିଲେ? ତତ୍ସମର ଏଇ ଜିନିଷ ଗୁଡ଼ା ତତ୍ସମ। ନେକ୍ସଟ ତଦ୍ଭବରେ ମୁଁ ଆପଣଙ୍କୁ ତତ୍ସମ ତଦ୍ଭବ ମିଶେଇକି କହିବି, ହେଲା। ଚାଲନ୍ତୁ ଦେଖିବା। ନେକ୍ସଟ ହେଉଛି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ମୁଁ କହିଥିଲି ତଦ୍ଭବ ତାହାଠାରୁ ଜାତ, ମାନେ ସଂସ୍କୃତର ମୂଳ ରୂପରୁ କାଳକ୍ରମେ ପ୍ରାକୃତ ଏବଂ ଅପଭ୍ରଂଶ ଦେଇ ଓଡ଼ିଆ ଭାଷାରେ ସରଳୀକୃତ ଶବ୍ଦ। ମାନେ ଅପଭ୍ରଂଶ ହୋଇ ସଂସ୍କୃତ ଶବ୍ଦ ବା ସଂସ୍କୃତ ପଦ ଗୁଡ଼ିକ ଅପଭ୍ରଂଶ ହୋଇ ଯଦି ଆମେ ଓଡ଼ିଆ ଭାଷାରେ ବ୍ୟବହାର ଯେଉଁ ହେଉଛି ଏବେ, ତାକୁ ଆମେ ତଦ୍ଭବ ଶବ୍ଦ କୁହାଯାଏ ବା ତତ୍ସମ ଶବ୍ଦରୁ ଜାତ ଶବ୍ଦ ଗୁଡ଼ାକୁ ଆମେ ତଦ୍ଭବ ଶବ୍ଦ କୁହାଯାଏ। ବୁଝିପାରିଲେ? ବା ଆକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଏ। ମୁଁ ଏଠି ଲେଖିଦେଉଛି, ତାର ଅନ୍ୟ ନାମ ହେଉଛି ଅପଭ୍ରଂଶ ଶବ୍ଦ। ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କି ତଦ୍ଭବ ଶବ୍ଦ। ବୁଝିପାରିଲେ? କ'ଣ ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ଏଠି ଲେଖିଛି ଡେଫିନେସନ୍, ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ କ'ଣ ଓଡ଼ିଆରେ ପ୍ରଚଳିତ ହୋଇଅଛନ୍ତି, ଏମାନଙ୍କୁ ତଦ୍ଭବ ଶବ୍ଦ କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, ମୁଁ କହିଲି ଏଠି ନଈ ତଦ୍ଭବ ଶବ୍ଦ, ଏଇଟା ହେଉଛି ତଦ୍ଭବ ଶବ୍ଦ, ଏଇଟା ହେଉଛି ତଦ୍ଭବ, ଏଇଟା ହେଉଛି ତଦ୍ଭବ, ଆଉ ଏଇଗୁଡ଼ା ହେଉଛି ସବୁ ତତ୍ସମ। ବୁଝିପାରିଲେ ନା? ଏଇ ଗୋଟେ ସ୍ଲାଇଡ଼୍ରେ ଆମେ ଜାଣିଦେବା କମ୍ପାରିଜନ୍ କରିକି ତଦ୍ଭବ ଆଉ ତତ୍ସମ ଭିତରେ ଡିଫରେନ୍ସଟା କ'ଣ। ବୁଝିପାରିଲେ? ଆମେ ରେଗୁଲାର କ'ଣ କରୁଛନ୍ତି? ନଈ, ନଦୀ, ନଈକି ଯାଇଥିଲି, କିନ୍ତୁ ଏଠି ଦେଖନ୍ତୁ ଏଠି ନଦୀ, ଆପଣ ଇଜିଲି ଜାଣିପାରିବେ। ନଦୀଟା ଆମେ ରେଗୁଲାର ୟୁଜ୍ କରୁନାହାନ୍ତି, ନଈକି ଯାଇଥିଲି। ବୁଝିପାରିଲେ ନା? ଯଦି ଗରାଖ, ଗ୍ରାହକ, ଆମେ କ'ଣ କହିବା କି ଏବେ ଗରାଖ ହେଉଛି ଆପଣ କ'ଣ? ଗରାଖ ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ। ବୁଝିପାରିଲେ? ତାହାର ସଂସ୍କୃତ ଶବ୍ଦ ବା ତାହାର ତତ୍ସମ ଶବ୍ଦ କାହା କ'ଣ? ଗ୍ରାହକ। ବୁଝିପାରିଲେ? ପୋଖରୀର ପୁଷ୍କରିଣୀ। ଦେଖନ୍ତୁ, ଆମେ ରେଗୁଲାର ୟୁଜ୍ କରୁଛନ୍ତି ପୋଖରୀ, ରେଗୁଲାର ସମସ୍ତେ ମାନେ କଥାବାର୍ତ୍ତାରେ ଯେଉଁଗୁଡ଼ା ଆମେ ସବୁ କଥାବାର୍ତ୍ତା ହୁଅନ୍ତି, ରେଗୁଲାରଲି ଆମେ ପୋଖରୀ ଶବ୍ଦକୁ ବ୍ୟବହାର କରନ୍ତି। ବୁଝିପାରିଲେ? କିନ୍ତୁ ପୁଷ୍କରିଣୀ କେତେ ଜଣ କୁହନ୍ତି? ପୁଷ୍କରିଣୀ ଶବ୍ଦ ଧୀରେ ଧୀରେ ମାନେ ଅପଭ୍ରଂଶ ହୋଇକି ପୁଷ୍କରିଣୀଟା ପୋଖରୀ ହୋଇଯାଇଛି। ବୁଝିପାରିଲେ ନା? ସେଇଥିପାଇଁ ଆମେ ପୋଖରୀଟା ହେଉଛି ଯାହା ରେଗୁଲାର ଏବେ ୟୁଜ୍ କରୁଛନ୍ତି, ସେଗୁଡ଼ା ତଦ୍ଭବ ଶବ୍ଦ ଅନ୍ତର୍ଭୁକ୍ତ ମ୍ୟାକ୍ସିମମ୍। ବୁଝିପାରିଲେ? ପୋଖରୀ। ତାପରେ ନେଉଳ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ କହିଦେଲି ମନେ ରଖିବେ ଏଇଥର ସିଜିଏଲ୍ ପାଇଁ। ନେଉଳ, ନେଉଳର ଆରଥର କ'ଣ ଦେଇଥିଲା? ସଂସ୍କୃତ ଶବ୍ଦ କ'ଣ? ବୁଝିପାରିଲେ? ଲାଷ୍ଟ ଟାଇମ୍ ଦେଇଥିଲା କ'ଣ? ସିଜିଏଲ୍ 2024ରେ ଏଇଟା ଦେଇଥିଲା କ'ଣ? ସିଜିଏଲ୍ର ବାଛୁରୀର ସଂସ୍କୃତ ଶବ୍ଦ କ'ଣ? ଡାଇରେକ୍ଟ ଦେଇଥିଲା, ବାଛୁରୀର ସଂସ୍କୃତ ଶବ୍ଦ କ'ଣ? କ'ଣ? ବସ୍ତରୀ। ବୁଝିଲ? ବସ୍ତରୀ ହେଲା ଏଇଟା। ସେଇଭଳିଆ ନେଉଳର କ'ଣ ହେଉଛି ସଂସ୍କୃତ ଶବ୍ଦ? ନକୁଳ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ନାଟର ନୃତ୍ୟ, ଆମେ କେବେ ନୃତ୍ୟ କହୁନାହାନ୍ତି, ନାଟ କହୁଛନ୍ତି ଏବେ। ମାଙ୍କଡ଼ ମର୍କଟ କେବେ କହୁନାହାନ୍ତି, ଇମ୍ପୋର୍ଟାଣ୍ଟ ତଥାପି ମନେ ରଖିବେ। ବୁଝିପାରିଲେ? ମର୍କଟ ହେଲା। ମାଙ୍କଡ଼ ଆମେ ରେଗୁଲାର କଥା ମାନେ କଥାବାର୍ତ୍ତାରେ ଆମେ ମାଙ୍କଡ଼ ଶବ୍ଦକୁ ବ୍ୟବହାର କରୁଅଛନ୍ତି, ବଟ୍ ମର୍କଟ ହେଉଛି ପୂର୍ବ ମାନେ ସଂସ୍କୃତ ଶବ୍ଦ କୁହାଯାଏ। ବୁଝିପାରିଲେ? ବାଛୁରୀରେ ତ କହିଲେ ବସ୍ତରୀ। ବୁଝିପାରିଲେ ନା? ଏଇଟା ସିଜିଏଲ୍ 2024ରେ ଆସିଥିଲା। ବୁଝିପାରିଲେ? ପଚାରିଥିଲା ଡାଇରେକ୍ଟ ତତ୍ସମ ତଦ୍ଭବ ପଚାରିନଥିଲା, କହିଥିଲା ତାର ସଂସ୍କୃତ ଶବ୍ଦ କ'ଣ ବା ମୂଳ ଶବ୍ଦ କ'ଣ। ଆଉ ମୂଳ ଶବ୍ଦ ବା ସଂସ୍କୃତ ଶବ୍ଦ ମାନେ କ'ଣ? ମୂଳ ଶବ୍ଦ ବା ସଂସ୍କୃତ ଶବ୍ଦ ମାନେ ହେଉଛି ତତ୍ସମ ଶବ୍ଦ। ବୁଝିପାରିଲେ କି ନାହିଁ? ତାପରେ ମିରିଗ ମାନେ ମୃଗ। ବୁଝିପାରିଲ? ମିରିଗ ମୃଗ। ଘିଅର ଘୃତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କାନର କର୍ଣ୍ଣ, ଆପଣ ସବୁବେଳେ ଏବେ କାନ କହୁଛନ୍ତି, କର୍ଣ୍ଣ କହୁନାହାନ୍ତି। ମିଠାର ମିଷ୍ଟ, କ'ଣ? ମିଠାର ମିଷ୍ଟ, ଏଇଟା ମନେ ରଖିଥିବେ। ମିଠାର ମିଷ୍ଟ ଆସିପାରେ, ମିଷ୍ଟା ଆସିପାରେ। ବୁଝିପାରିଲେ ନା? ଅପସନ୍ ଦେଇଦେଇଥିବ କ'ଣ? ମିଷ୍ଟ, ମିଷ୍ଟା, ମିଷ୍ଟି। ଆପଣ ମିଷ୍ଟି ମିଷ୍ଟି ୟୁଜ୍ କରୁଛନ୍ତି, ବଙ୍ଗାଳୀମାନେ ୟୁଜ୍ କରନ୍ତି, ମିଷ୍ଟି ମାରିଦେବେ ଦେଖିଲାକୁ ମିଷ୍ଟ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ସିଜିଏଲ୍ ପାଇଁ, ଅପକମିଂ ଏଇଥର ପାଇଁ। ବୁଢ଼ାର ବୃଦ୍ଧ। ବୁଝିପାରିଲେ? ନାହାର ନୌକା ଇମ୍ପୋର୍ଟାଣ୍ଟ ଏଥର ସିଜିଏଲ୍ ପାଇଁ। ନାହାର ନୌକା କ'ଣ ପାଇଁ ନା ନୌକା ଆଉ ନାହା, ବୁଝିପାରିଲେ ନା? ଆମେ ମାକ୍ସିମମ୍ ଟାଇମ୍ ନୌକା ବି କହିଦେଉଛନ୍ତି। ତ ଆମେ ଯଦି ଭାବିଦେବା କି ନୌକାଟା ହେଉଛି ତଦ୍ଭବ ଶବ୍ଦ, ତାହେଲେ ଭୁଲ ହେଇଯିବ। କ'ଣ? ନୌକାଟା ଆପଣଙ୍କର ତତ୍ସମ ଶବ୍ଦ ଆଉ ନାହା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ। ବୁଝିପାରିଲେ? କୂଅର କୂପ। ବୁଝିପାରିଲେ? କୂଅର କୂପ। ତାଡ଼ର ତାଟଙ୍କ, ଏଇଟା ଇମ୍ପୋର୍ଟାଣ୍ଟ। ବୁଝିଲେ? ତାଡ଼ ହେଉଛି ଆପଣଙ୍କ ତଦ୍ଭବ ଶବ୍ଦ, ତାଟଙ୍କ ହେଉଛି ତାର ତତ୍ସମ ଶବ୍ଦ। ହେଲା। ଗହୀରର ହେଉଛି କ'ଣ? ଗହୀରର ହେଉଛି ଗଭୀର। ବୁଝିପାରିଲେ? ସେଟା ହେଉଛି ଆପଣଙ୍କର ଗହୀରର ହେଉଛି, ଏଇଟା ହେବନି, ଗହୀରର ହେଉଛି ଗଭୀର। ଏତିକି ଜିନିଷ ମନେ ରଖିବେ। ବୁଝିପାରିଲେ? ଯେତିକି ଇମ୍ପୋର୍ଟାଣ୍ଟ ଦେଲି ମନେ ରଖିବେ, ଆକୁ 2-3 ଥର ପଢ଼ିବେ, ହେଇଯିବ। ହେଲା। ଦେନ୍ ଆପଣଙ୍କର କ'ଣ?
ଦେଖିବା ଆଉ କିଛି ଅଛି ଶବ୍ଦ। କେଉଟ। କ'ଣ? କେଉଟ। କେଉଟର କ'ଣ? କୈବର୍ତ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଥର ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଟର, କେଉଟ ଆମେ କୁହନ୍ତି କେଉଟ, କେଉଟର ହେଉଛି ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ ହେଉଛି କୈବର୍ତ୍ତ। ପଚାରିଥିବ ଡାଇରେକ୍ଟ ଆପଣଙ୍କର, କେଉଟର ସଂସ୍କୃତ ଶବ୍ଦ କ'ଣ? ବୁଝିପାରିଲେ? କୈବର୍ତ୍ତ। ବୁଝିପାରିଲେ? ଉଆସର ହେଉଛି ଆବାସ, ଉଆସର ହେଉଛି ଆବାସ। ତାପରେ ଜୋକର ଜଲକା। କ'ଣ? ଜୋକର ଜଳକା। ବୁଝିପାରିଲେ? ସରି, ଜଲକା ନାହିଁ, ଏଟା ଆପଣଙ୍କର ଜୋକର ଭୁଲ ହେଇଯାଇଛି, ଜଳକା। କ'ଣ? ଜଳକା। ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଗୋଷ୍ଠ। ତାପରେ କ'ଣ? ଗୋଠର ଗୋଷ୍ଠ, ଗୋଠର ଗୋଷ୍ଠ, ଗୋଷ୍ଠ, ଗୋଠ ହେଉଛି ତଦ୍ଭବ ଶବ୍ଦ ଆଉ ଗୋଷ୍ଠ ହେଉଛି ତତ୍ସମ ଶବ୍ଦ। ବୁଝିପାରିଲେ ପିଲେ? ତାପରେ ହେଉଛି ଘଇତା। ଘଇତା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଥର ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ। ଘଇତାର ହେଉଛି ତତ୍ସମ ଶବ୍ଦ କ'ଣ? ଗ୍ରହିତା। ବୁଝିପାରିଲେ ନା? ଗ୍ରହିତା। ବୁଝିପାରିଲେ? ବା ଆପଣଙ୍କ ନେକ୍ସଟ ଦେଖିବା କ'ଣ? ଘରଣୀ। ଘରଣୀର ଆପଣଙ୍କର ତତ୍ସମ ଶବ୍ଦ କ'ଣ? ଆପଣଙ୍କର ଘରଣୀର ହେଉଛି ତତ୍ସମ ଶବ୍ଦ ହେଉଛି ଗୃହିଣୀ। ବୁଝିପାରିଲେ ନା? କ'ଣ? ଗୃହିଣୀ। ତାପରେ ଦେଖିବା, ଗୋଟେ ସେକେଣ୍ଡ ରୁହନ୍ତୁ। ଗୃହିଣୀ। ତାପରେ ଘରଣୀର ଗୃହିଣୀ, ଏଇଟା ମନେ ରଖିଥିବେ ବି। ତାପରେ ଦିଅଁର ହେଉଛି ଦେବ। ବୁଝିଲେ? ଚାନ୍ଦର ହେଉଛି ଚନ୍ଦ୍ର। ହେଲା, ଚାନ୍ଦର ଚନ୍ଦ୍ର ମନେ ରଖିଥିବେ। ଚାନ୍ଦଟା ହେଉଛି ଆପଣଙ୍କ ତଦ୍ଭବ ଶବ୍ଦ, ଚନ୍ଦ୍ର ନାହିଁ। ଚନ୍ଦ୍ର ଯେଉଁଟା ଆମେ ରେଗୁଲାର କିନ୍ତୁ ୟୁଜ୍ କରନ୍ତି କ'ଣ? ଚନ୍ଦ୍ର। ବୁଝିପାରିଲେ ନା? ଚନ୍ଦ୍ର ବା ଜହ୍ନ କୁହନ୍ତି। ଜହ୍ନଟା ଆପଣଙ୍କର ହେଇଯିବ କ'ଣ? ତଦ୍ଭବ ଶବ୍ଦ। ଜହ୍ନଟା ଆପଣଙ୍କ ହେଇଯିବ ତଦ୍ଭବ ଶବ୍ଦ। ବୁଝିପାରିଲେ ନା? ଚାନ୍ଦ। ତାପରେ କ'ଣ? ଗୋସାଇଁ। ତାପରେ କ'ଣ? ଗୋସାଇଁ। ଗୋସାଇଁର ଇମ୍ପୋର୍ଟାଣ୍ଟ ହେଉଛି ଏ ବର୍ଷ ପାଇଁ। ଗୋସାଇଁର ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ କେଉଁଟା? ଗୋସ୍ୱାମୀ। କ'ଣ? ଗୋସ୍ୱାମୀ। ଓଠର ଓଷ୍ଠ, ଏଇଟା ତ ମନେ ରହିଯିବ। ଖଇରର ଖଦିର, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର, ଏଇଟା ସିଜିଏଲ୍ ପାଇଁ ହେଲା, ସିଜିଏଲ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଖଇରର ତତ୍ସମ ଶବ୍ଦ ହେଉଛି ଖଦିର ବା ସଂସ୍କୃତ ଶବ୍ଦ ହେଉଛି ଖଦିର। ବୁଝିପାରିଲେ? ତାପରେ ହେଉଛି ଷଷ୍ଠୀ। ଷଷ୍ଠୀର ହେଉଛି ଷଠି, not ଷଷ୍ଠୀ, ଷଠି ହେଉଛି ଆପଣଙ୍କର, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଏଥର ପାଇଁ। ଷଠିର ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ ହେଉଛି ଷଠି, ତାର ତତ୍ସମ ଶବ୍ଦ ହେଉଛି ଷଷ୍ଠୀ। ବୁଝିପାରିଲେ? ଷଷ୍ଠୀ। ତାପରେ ସାତର ହେଉଛି ସପ୍ତ, ଏଇଟା ଜାଣିପାରିବେ। ନଅର ନବ, ଜାଣିପାରିବେ। ନବଗ୍ରହ ଆମେ କହୁନାହାନ୍ତି, ନବଗ୍ରହ, ନବଗ୍ରହ। ବୁଝିପାରିଲେ? ନବଗ୍ରହ ହେଲେ କ'ଣ ହେବ? ନବଟା ହେଇଯିବ ଆପଣଙ୍କର ତତ୍ସମ। ବୁଝିପାରିଲେ ନା? ତାପରେ ନଅଟା ହେଉଛି ଆପଣଙ୍କର 9, 10, ଏଇସବୁ ଯେଉଁ ସଂଖ୍ୟା ଗୁଡ଼ିକ ଆମେ କ'ଣ କୁହନ୍ତି? ତଦ୍ଭବ ଶବ୍ଦ। ଘୁଷୁରୀର ଘୃଷ୍ଟି, ଅଲଗୁଣୀର ଆଲମ୍ବିନୀ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର। କ'ଣ? ଅଲଗୁଣୀର ଆଲମ୍ବିନୀ, ମନେ ରଖିଥିବେ, ଅଲଗୁଣୀର ଆଲମ୍ବିନୀ। ତାପରେ ମଶାଣିର ଶ୍ମଶାନ, ଏଇଟା ଆପଣ ଜାଣିଥିବେ ରେଗୁଲାର। ବୁଝିପାରିଲେ ନା? ତ ଏତିକି ଯେଉଁ ଅଛି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। ଆଉ ପାଖାପାଖି ଆରି ଭିତରୁ ଆପଣଙ୍କର ଆସିବ। ବୁଝିପାରିଲେ ନା? ଆଉ ଯଦି କିଛି ମୁଁ କହିବି, ଯଦି କହିବି ମାନେ ଅଛି କିଛି ଶବ୍ଦ ମୁଁ ଲେଖିଦେଉଛି ଏଇଠି। କ'ଣ ଯଦି ମୁଁ ଆଉ କିଛି କହିବି, କ'ଣ ଯଦି ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଏଇଠୁ ଲେଖୁଛି, ହଁ, ଏଇଠୁ ଲେଖୁଛି। ଯେମିତିକି ତତ୍ସମ ଶବ୍ଦ ମୁଁ ଲେଖିଦେଉଛି ଏଇଠି, ତତ୍ସମ। କ'ଣ? ତତ୍ସମ ଆଉ ତଦ୍ଭବ, ତଦ୍ଭବ। ବୁଝିପାରିଲେ ନା? ତାହେଲେ ଆପଣ ଯଦି କହିବେ କ'ଣ ବାତ୍ୟା, ବାତ୍ୟାଟା କ'ଣ? ବାତ୍ୟା ହେଉଛି ଆପଣଙ୍କର ତତ୍ସମ ଶବ୍ଦ, ତାର ତଦ୍ଭବ ଶବ୍ଦ ବା। ବୁଝିପାରିଲେ ନା? ତାପରେ ଆଉ କ'ଣ ଅଛି? କାକ। କାକ ହେଉଛି ଆପଣଙ୍କର ତତ୍ସମ ଶବ୍ଦ, ତାର ତଦ୍ଭବ ଶବ୍ଦ କ'ଣ? କୁଆ। ବୁଝିପାରିଲେ ନା? କୁଆ। ଆଉ ମୁଁ ତ ଆପଣଙ୍କୁ କହିଲି ଏଇଟା ଇମ୍ପୋର୍ଟାଣ୍ଟ, କ'ଣ? ଖଇରର ଖଦିର। ବୁଝିପାରିଲେ ନା ନାହିଁ? ତାପରେ ମୁଁ କ'ଣ କହିବି? ବାଷ୍ପ। ବାଷ୍ପଟା ହେଉଛି କ'ଣ? ବାଷ୍ପ ହେଉଛି ଆପଣଙ୍କର, ବାଷ୍ପର ହେଉଛି ତତ୍ସମ ଶବ୍ଦ, ତାର ତଦ୍ଭବ ଶବ୍ଦ କ'ଣ? ବାମ୍ଫ। ବୁଝିପାରିଲେ? ବାମ୍ଫ। ତାପରେ ହେଉଛି ଯେମିତିକି ଆମେ ଡେଲି ୟୁଜ୍ କରୁଛନ୍ତି କ'ଣ ଆଜି? ଆମିଷ। ଆମିଷ, ଆମିଷଟା ହେଉଛି ଆପଣଙ୍କର ତତ୍ସମ, ତାର ତଦ୍ଭବ ଶବ୍ଦ କ'ଣ ହେଉଛି? ଆଇଁଷ। ବୁଝିପାରିଲେ ନା? ତାପରେ ରେଗୁଲାର ଆମେ ଯେଉଁ ଜିନିଷକୁ ୟୁଜ୍ କରୁଛନ୍ତି କ'ଣ? ଦେଖନ୍ତୁ, ମୁଁ କହିଥିଲି ଗୋଟେ ଲତା, ସେଇଟା ଆଉଥରେ ଲେଖିଦେଉଛି। ଲତା ହେଉଛି ତତ୍ସମ, ତାର ହେଉଛି ଲଟା। ବୁଝିପାରିଲେ ନା? ତାପରେ ଯଦି କହିବି କ'ଣ? କର୍କଟ। କ'ଣ? କର୍କଟ। କର୍କଟ ହେଉଛି ତତ୍ସମ ଶବ୍ଦ, ତାର ତଦ୍ଭବ ଶବ୍ଦ କ'ଣ? ତଦ୍ଭବ ଶବ୍ଦ ହେଉଛି କର୍କଟର ହେଉଛି କ'ଣ? କଙ୍କଡ଼ା, କଙ୍କଡ଼ା, ବୁଝିପାରିଲେ? ତାପରେ ମୃତ୍ତିକା, ଆମେ କହୁନାହାନ୍ତି ମୃତ୍ତିକା, ଆମେ ଡେଲି କ'ଣ କହୁଛନ୍ତି? ମାଟି, ବୁଝିପାରିଲେ? ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍ ଅଛି, କ'ଣ? ତତ୍ସମ ଶବ୍ଦ ବକ୍ତା। କ'ଣ? ଗୋଟେ ସେକେଣ୍ଡ। କ'ଣ? ବକ୍ତା, ବକ୍ତା, ବକ୍ତାର କ'ଣ ହେଉଛି ତଦ୍ଭବ ଶବ୍ଦ? ବାପା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ହେଲା, କାକର କୁଆ ମନେ ରଖିଥିବେ। ହେଲା, ଆମିଷର ଆଇଁଷ ମନେ ରଖିଥିବେ। ଏତିକି ଜିନିଷ ମନେ ରଖିଥିବେ। ଆରି ଭିତରୁ କୋଶ୍ଚିନ୍ ଆପଣ ମାକ୍ସିମମ୍ ଚାନ୍ସ ଆରି ଭିତରୁ କୋଶ୍ଚିନ୍ ପାଇଯିବେ, ବୁଝିପାରିଲେ ନା? ତାପରେ ଚାଲନ୍ତୁ ଦେଖିବା କ'ଣ ଦେଶଜ। ଏତିକି ସଫିସିଏଣ୍ଟ, ବୁଝିଲେ ନା? ଆକୁ ପଢ଼ିକି ଏତିକି ସଫିସିଏଣ୍ଟ, ଏତିକି ସଫିସିଏଣ୍ଟ ଆପଣଙ୍କର। ତାପରେ ଦେଶଜ ଶବ୍ଦ ଦେଖିବା। କ'ଣ ଦେଶଜ ଶବ୍ଦ? ଦେଖନ୍ତୁ, ତତ୍ସମ ଆଉ ତଦ୍ଭବ ଶବ୍ଦକୁ ଛାଡ଼ିଲେ ଆହୁରି ମାନେ ଅନେକ ଶବ୍ଦ ଅଛି, ବୁଝିପାରିଲେ, ଯେଉଁଟାକି ଓଡ଼ିଆ ଭାଷାରେ ଆମର ବ୍ୟବହାର ହେଉଛି। ଆଉ ଏଗୁଡ଼ାକୁ ହିଁ ଆମେ କ'ଣ କୁହନ୍ତି? ଦେଶଜ ଶବ୍ଦ, ବୁଝିପାରିଲେ ନା? ଆଉ ମାନେ କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ଆଉ ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମାନେ ମିଶିଯାଇଛି। ଗୁଡ଼ାଏ ଜିନିଷ ମିଶିକି ନୂଆ ଶବ୍ଦରେ ପରିଣତ ହୋଇଯାଇଛି। ତ ସେଇ ଜିନିଷ ଗୁଡ଼ାକୁ ଆମେ ଦେଶଜ ଶବ୍ଦ କହିବା, ବୁଝିପାରିଲେ ନା? ଇଏ ବି କହିବାକୁ ଗଲେ ଗୋଟେ ଅପଭ୍ରଂଶ ଶବ୍ଦ, ବୁଝିପାରିଲେ ନା? ତାହେଲେ ଚାଲନ୍ତୁ ଦେଖିବା କ'ଣ ଦେଶ ଶବ୍ଦ କେଉଁଗୁଡ଼ା ଅଛି। ପିଲା, ଏ ଦେଶଜ ଆଉ ବୈଦେଶିକ ଭେରି ଭେରି ମାନେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣ ତତ୍ସମ ତଦ୍ଭବ ଶବ୍ଦ। ଦେଖନ୍ତୁ, ଲାଷ୍ଟ ଯେଉଁ ଆପଣଙ୍କର ଆସିଛି କୋଶ୍ଚିନ୍ ଆପଣଙ୍କର ସିଜିଏଲ୍ରେ ବି ତତ୍ସମ ଆଉ ତଦ୍ଭବରୁ ହିଁ ଆସିଛି, ବୁଝିପାରିଲେ ନା? ତ ଦେଖନ୍ତୁ, ତାପରେ ପିଲା, କୁଟା, କଣ୍ଢେଇ, ଏସବୁ ଜିନିଷ ବାରମ୍ବାର ମାନେ ଦେଶ ଭିତରେ ମାନେ ବାରମ୍ବାର ଲୋକଙ୍କ ମାନେ ପ୍ରଚଳନ ଯୋଗୁଁ, ମାନେ ବ୍ୟବହାର ଯୋଗୁଁ ଏସବୁ ଜିନିଷ ହେଇଯାଇଛି। ହେଲା, ଡୋଳା, ଡେଙ୍ଗା, ବୁଝିପାରିଲେ ନା? ଢେଲା, ଧଇଁସଇଁ, ବୁଝିପାରିଲେ ନା? ଡଗର, ମଲାଟ, ବୁଝିପାରିଲେ ନା? ଖାଣ୍ଟି, ଆମେ କୁହନ୍ତିନି ଖାଣ୍ଟି, ଖଚୁଆ, ଖଙ୍କାର, ଧେଣ୍ଡୁରା, ବାଖରା, ବୁଝିପାରିଲେ ନା? ଏଇଟା ଦେଖନ୍ତୁ, ଛାଡ଼ ଖାଇ, ହେଲା, ତୋଡ଼କା, କୁଟୁ, ତାପରେ କ'ଣ କୁଟୁତୁଣି, କୋରଡ଼ା, ହେଲା, ଗାଡ଼ିଆଳ, ହେଲା, ଗାଲୁ, ଛାପ, ଧେକଡ଼, ଚେଙ୍ଗା, ଏସବୁ ଜିନିଷ ଗୁଡ଼ାକୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ବୁଝିପାରିଲେ ନା? ଏଗୁଡ଼ା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଥରେ ଗୋଟେ ରିଡ଼ିଂ ମାରିଦିଅନ୍ତୁ, ବୁଝିପାରିଲେ ନା? ତାପରେ ବୈଦେଶିକ ଶବ୍ଦ ଦେଖିବା। ବୈଦେଶିକ ବେଟର୍, ମାନେ ଆପଣ ବୈଦେଶିକ ଶବ୍ଦ ମୋତେ ଲାଗୁଛି ଦେଶଜ ଶବ୍ଦଠୁ ବି ଇମ୍ପୋର୍ଟାଣ୍ଟ, କିଛିଟା ଇମ୍ପୋର୍ଟାଣ୍ଟ ରହୁଛି। ବୈଦେଶିକ ଶବ୍ଦ ମାନେ କ'ଣ? ମାନେ ଆମେ ଯେଉଁ ବାହାରୁ ଶବ୍ଦ ଗୁଡ଼ା ଆସିକି ଯେଉଁଗୁଡ଼ା ଆମର ଦେଶରେ ବ୍ୟବହାର ହେଉଛି, ବୁଝିପାରିଲେନି? ଯେଉଁ କ'ଣ ପାଇଁ ବ୍ୟବହାର ହେଉଛି? ଦେଖନ୍ତୁ, ପୂର୍ବ ଆମର ଆଗରୁ କ'ଣ ଥିଲା? ମୋଗଲମାନେ, ମୁସଲମାନ ମାନେ, ମୋଗଲମାନେ, ଇଂରେଜମାନେ ଶାସନ କରୁଥିଲେ। ତ ତାଙ୍କ ଯେଉଁ ସଂସ୍ପର୍ଶରେ ଆସିକି ଓଡ଼ିଆମାନେ ତାଙ୍କର ସେମାନଙ୍କ ଭାଷାରୁ ମାନେ କିଛି କିଛି ଯେଉଁ ୱାର୍ଡ଼ ଯେଉଁ ଅଛି ଆମେ ଆପଣାଇ ନେଇଛନ୍ତି, ବୁଝିପାରିଲେ ନା? ତ ସେଇ ଯେଉଁ ଶବ୍ଦ ଗୁଡ଼ାକୁ ବୈଦେଶିକ ଶବ୍ଦ କୁହାଯାଏ। ତାକୁ ଆଜି ବି ଆମେ ତାକୁ ବ୍ୟବହାର କରୁଅଛନ୍ତି, ବୁଝିପାରିଲେ ନା? ଯେମିତି ଇଂରାଜୀ ଶବ୍ଦ ଗୁଡ଼ାଏ ଅଛି। ଇଂରାଜୀ ଶବ୍ଦ ଇଂରେଜମାନେ ଥିଲେ, ତ ସେମିତି ଦେଖନ୍ତୁ ଅଧରଲି, ଆମେ କ'ଣ ଅଧରଲିର କ'ଣ ଅର୍ଡ଼ରଲି, ଆମେ କ'ଣ କହୁଛନ୍ତି ଇଂରାଜୀରେ? ଅର୍ଡ଼ରଲି। ବୋର୍ଡ଼ିଂ, ବୋର୍ଡ଼ିଂ କହୁଛନ୍ତି, ବେଞ୍ଚ କହୁଛନ୍ତି। ଦେଖନ୍ତୁ, ଇଂଲିଶ ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି। ରସିଦ, ଆମେ ତାକୁ କ'ଣ କହୁଛନ୍ତି? ରସିଦଟା ରିସିପ୍ଟ, ବୁଝିପାରିଲେ ନା? ଟିକେଟ୍, ଟେବୁଲ, ହସ୍ପିଟାଲ, ଆମେ ତାକୁ ଓଡ଼ିଆରେ କ'ଣ କହୁଛନ୍ତି? ହାସପାତାଲ, ହାସପାତାଲ, ବୁଝିପାରିଲେ ନା? ହସ୍ପିଟାଲ, ବାରେଣ୍ଡା, ବୁଝିପାରିଲେ ନା? ରେଲୱେ, ଡକ୍ଟର, ଆମେ ଓଡ଼ିଆରେ କ'ଣ କହୁଛନ୍ତି? ଡାକ୍ତର, ଡାକ୍ତର କହୁଛନ୍ତି। ମାଷ୍ଟର, ହେଲା। ଦେନ୍ ଦେଖନ୍ତୁ କ'ଣ ଆଉ ଅଛି। ଜଜ୍ ଅଛି, ବୋଟଲ ଅଛି। ଆମେ କ'ଣ କହୁଛନ୍ତି ଇଂଲିଶରେ? ବୋଟଲ, କିନ୍ତୁ ଓଡ଼ିଆରେ କ'ଣ କହୁଛନ୍ତି? ବୋତଲ, ବୁଝିପାରିଲେ ନା? ତ ଆସୁଛି ଏଠି, ଟ ଆସୁଛି ଏଠି, ତ ଆସୁଛି, ବୁଝିପାରିଲେ ନା? ବାକ୍ସ, ବୁଝିଲେ ନା? ବକ୍ସ, ବୁଝିପାରିଲେ ନା? ବାକ୍ସ, ବକ୍ସ, ଏଟା ମନେ ରଖିଥିବେ ଟିକେ, ହେଲା। ତାପରେ ବୋର୍ଡ଼, ଏଟା ଟାଇମ୍, ଟାଇମ୍ ତ ଟାଇମ୍ ଜାଣିଥିବେ। ଡିଗ୍ରୀ, ଯେଉଁଟା ଆମେ ଇଂଲିଶ ୱାର୍ଡ଼ରେ ମ୍ୟାକ୍ସିମମ୍ ଗୁଡ଼ା ୟୁଜ୍ କରୁଛନ୍ତି, ସେଗୁଡ଼ା ହେଉଛି ଆପଣଙ୍କର ହେଲା ଇଂରାଜୀ ଶବ୍ଦ, ବୁଝିପାରିଲେ? ବା ବୈଦେଶିକ ଶବ୍ଦ। ପୋଲିସ, ପୋଲିସ ହେଉଛି ଗୋଟେ କ'ଣ? ଇଂରାଜୀ ଶବ୍ଦ। ଡଜନ, ମୁଁ କହୁଛି ନା ଡଜନ, ଏଗୁଡ଼ା ସବୁ ହେଉଛି ଇଂରାଜୀ ଶବ୍ଦ, ବୁଝିପାରିଲେ ନା? ତାପରେ ଯେମିତି ଆମର ବୈଦେଶିକ ଶବ୍ଦରେ ଯେମିତି ଇଂରେଜମାନେ ଥିଲେ, ତାଙ୍କ ଭାଷାରୁ ଆମେ କିଛି ଆପଣେଇ ନେଇଛନ୍ତି ଶବ୍ଦ। ସେଇଭଳିଆ ଆରବୀ ମାନେ ଥିଲେ, ଫାର୍ସି ମାନେ ଥିଲେ, ପର୍ତ୍ତୁଗୀଜ ମାନେ ଥିଲେ। ତ ତାଙ୍କର ବି ଚାଲନ୍ତୁ ଦେଖିବା ଗୁଡ଼ାଏ ଶବ୍ଦ କ'ଣ। ବେହୋସ, ବେହୋସ ହେଇଯିବା, ନାଚାର, ଗୁମସ୍ତା, ମାଲିକ ଜାଣିଥିବେ, କିନାରା, ଖାତିର, ଯେଉଁଗୁଡ଼ା ହିନ୍ଦୀ ମ୍ୟାକ୍ସିମମ୍ କ'ଣ ହିନ୍ଦୀ ଶବ୍ଦ ଗୁଡ଼ା, ବୁଝିପାରିଲେ? ଜହର, ବୁଝିଲେ ନା? ବରାବର, ଆମଦାନୀ, ବୁଝିପାରିଲେ ନା? ଅନ୍ଦାଜ, ପସନ୍ଦ, ଏସବୁ ଜିନିଷ ଆମେ ହିନ୍ଦୀ ୱାର୍ଡ଼ରେ ମ୍ୟାକ୍ସିମମ୍ ୟୁଜ୍ କରନ୍ତି। ଏଗୁଡ଼ା ସବୁ ଫାର୍ସି ଶବ୍ଦ, ବୁଝିପାରିଲେ ନା? ହିନ୍ଦୀ ଶବ୍ଦ ଗୁଡ଼ା। ଚାବୁକ, ନିହାଲ। ତ ମନେ ରଖିବେ, ଯଦି ହିନ୍ଦୀ ୱାର୍ଡ଼ ଟାଇପ୍ର ଆପଣଙ୍କୁ କିଛି ଲାଗୁଛି, ସେଗୁଡ଼ା ସବୁ ଆପଣ କ'ଣ ଫାର୍ସି ଶବ୍ଦର ଅନ୍ତର୍ଭୁକ୍ତ ହେବ ବା ଆପଣ ଏଗୁଡ଼ା ଆସିବ ପଚାରିଥିବ ବୈଦେଶିକ ଶବ୍ଦ କେଉଁଗୁଡ଼ା ମ୍ୟାକ୍ସିମମ୍, ବୁଝିପାରିଲେ ନା? ନାଲିସ, ଖାନସାମା, ଏଇଟା କ'ଣ? ପେସ୍କାର, ଗୁମାନ, କିସ୍ତି, ବୁଝିପାରିଲେ ନା? ନଫା, ଜାହାଜ, ଜୋର ହେଲା, ଖପା, ହୁସିଆର, ଖପା, ହୁସିଆର, ସୁମାରି, ତଲାସ, ଏଇସବୁ ଜିନିଷ ଗୁଡ଼ା ହେଉଛି ଫାର୍ସି ଶବ୍ଦ ହେଲା। ତାପରେ ଆରବୀ ଶବ୍ଦ। ଆରବୀ ଶବ୍ଦ କ'ଣ? ଅକ୍କଲ ହେଲା କି ନାହିଁ? ଅକ୍କଲ, କିତାବ, ଫିକର, ଇଏ ବି ମ୍ୟାକ୍ସିମମ୍ ହିନ୍ଦୀ ୱାର୍ଡ଼ ଟାଇପ୍ର ଆମେ ୟୁଜ୍ କରୁଛନ୍ତି, ବୁଝିଲେ? ତରଫ, ଜିଦ୍, କରାମତ, ଦିମକା, ବୁଝିପାରିଲେ ନା? ଆରବୀ ଶବ୍ଦ। ଜମି, ଏଇଟା ଜମିଟାକୁ ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ଟିକେ, ଜମି ମନେ ରଖିଥିବେ, ଆରବୀ ଶବ୍ଦ ହେଲା ଆରବୀ। ତାପରେ ଜମିଦାର, ଏଇଟା ବି ଇମ୍ପୋର୍ଟାଣ୍ଟ, ଜମିଦାର, ଜମି ଆଉ ଜମିଦାର ମନେ ରଖିଥିବେ ହେଲା। କିଲା ମନେ ରଖିଥିବେ, ଜିଲ୍ଲା, ଏଇସବୁ ଜିନିଷ। ଜିଲ୍ଲାଟା ଆମେ ଭାବି ଦେଉଥିବା କ'ଣ? ଜିଲ୍ଲାଟା ଆମେ ଭାବି ଦେଉଥିବା କି ଓଡ଼ିଆ ଶବ୍ଦ, ମାନେ ତଦ୍ଭବ ଶବ୍ଦ ଭାବିବା ନାଇଁ। ଜିଲ୍ଲା ହେଉଛି ଏଇଟା କ'ଣ? ତତ୍ସମ ଶବ୍ଦ, ଏଇଟା ମନେ ରଖିଥିବେ, ବୁଝିଲେ ନା? ଫିକର, ଏଇଟା ବି ମନେ ରଖିଥିବେ, ବୁଝିପାରିଲେ? ତାପରେ ପର୍ତ୍ତୁଗୀଜ ଶବ୍ଦର ଦୁଇଟା କ'ଣ? ଗିର୍ଜା, କ'ଣ ଗିର୍ଜା ଆଉ ପାଦ୍ରୀ, ବୁଝିପାରିଲେ ନା? ଗିର୍ଜା ଆଉ ଗୋଟେ ସେକେଣ୍ଡ, ପାଦ୍ରୀ, ବୁଝିପାରିଲେ ନା? ତ ଏଇଗୁଡ଼ା ହେଉଛି ଆପଣଙ୍କର ଛୋଟ ଟପିକ୍ଟା ଥିଲା, ବୁଝିପାରିଲେ ନା? ବଟ୍ ଆପଣ ଏଇଟା ଦେଖନ୍ତୁ, ଯାହା ବି ଆ ଭିତରେ ଅଛି ମ୍ୟାକ୍ସିମମ୍ ଆରି ଭିତରୁ ହିଁ ଆସିବ, ବୁଝିପାରିଲେ ନା? ଆରି ଭିତରୁ ଆସିବ, ବେଶୀ ବାହାରୁ ଆସିବ ନାହିଁ, ଏଇଗୁଡ଼ା ହିଁ ଆସିବ। ଯଦି ଆଉ କିଛି କୋଶ୍ଚିନ୍ ଅଛି, ମାନେ ଆଉ କିଛି ଶବ୍ଦ ଅଛି, ତାକୁ ଯଦି ଆମେ ଲେଖିବା ବି ଲେଖିପାରିବା, ଯେମିତିକି ଅଙ୍ଗୁର, କ'ଣ ଅଙ୍ଗୁର, ବୁଝିପାରିଲେ ନା? ତାପରେ ଯଦି କହିବା କି ଆମେ କ'ଣ କବଲା, ଆମେ କୁହନ୍ତିନି କବଲା, ବୁଝିପାରିଲେ ନା? କରଜ, କ'ଣ କରଜ, ବୁଝିପାରିଲେ? ତାପରେ ତରକାରୀ, ତରକାରୀ, ଏଗୁଡ଼ା ବି ୟୁଜ୍ କରିପାରିବା, ବୁଝିପାରିଲେ ନାହିଁ? ତାପରେ ଚଷମା, କ'ଣ ଚଷମା। ତାପରେ ଦୌଲତ, କ'ଣ ଦୌଲତ, ବୁଝିପାରିଲେ? ତାପରେ ୟୁଜ୍ କରିପାରିବା କ'ଣ ବେମାର, ବୁଝିପାରିଲେ? ବରଫ, ବରଫ, ବୁଝିପାରିଲେ? ବଗିଚା, ଏସବୁ ଜିନିଷ ମାନେ ଅଛି। ଏତିକି ପଢ଼ିଲେ ସଫିସିଏଣ୍ଟ, ବୁଝିଲେ ନା? ସଫିସିଏଣ୍ଟ। ତାପରେ ଆମେ କିଛି କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ରିସେଣ୍ଟ ଯେଉଁ RI ହେଇଛି, TCS କରିଛି, ତାର କିଛି କୋଶ୍ଚିନ୍ ଦେଖନ୍ତୁ। ମୁଁ ଖାଲି କୋଶ୍ଚିନ୍ 8-10ଟା ଆଣିଛି, ଆପଣ ଦେଖନ୍ତୁ କୋଶ୍ଚିନ୍ କେମିତି ଆସୁଛି ଆଉ ମୁଁ ଯେମିତି ପଢ଼ିଛି କୋଶ୍ଚିନ୍ଟା ଆପଣ ସଲ୍ଭ କରିପାରୁଛନ୍ତି କି ନା, ବୁଝିପାରିଲେ ନା? ଖାଲି ଗୋଟେ ଜିନିଷ ମାର୍କ କରନ୍ତୁ। ଦେଖନ୍ତୁ, ବୃଦ୍ଧାର ତଦ୍ଭବ ଶବ୍ଦ କ'ଣ? ଭାବନ୍ତୁ, ବୃଦ୍ଧାର ତଦ୍ଭବ ଶବ୍ଦ କ'ଣ? ଆମେ ଯେଉଁଗୁଡ଼ା ଅଛନ୍ତି ବୁଢ଼ା ହେଇଯାଇଛନ୍ତି, ଆମେ କ'ଣ କହୁଛନ୍ତି? ବୁଢ଼ା ବୁଢ଼ୀ। ଆମେ କହୁଛନ୍ତି ବୁଢ଼ା ବୁଢ଼ୀ ଲୋକ ଗୁଡ଼ା ଆମେ କହୁଛନ୍ତି ନା? କେବେ କହୁଛନ୍ତି ବୃଦ୍ଧା ଲୋକଟା? କେବେ କହୁନାହାନ୍ତି। କ'ଣ ପାଇଁ ନା ଏଇସବୁ ଜିନିଷ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଆଉ ବ୍ୟବହାର କରୁନାହାନ୍ତି, ବୁଝିଲ? ଏ ପ୍ରଚଳନ ଆଉ ନାହିଁ। ତ ଏଗୁଡ଼ା ହେଉଛି ତତ୍ସମ ଶବ୍ଦ। ଦେଖନ୍ତୁ, ବୃଦ୍ଧା ହେଉଛି ଆପଣଙ୍କର ତତ୍ସମ ଶବ୍ଦ। କ'ଣ ତତ୍ସମ ଶବ୍ଦ? ବୃଦ୍ଧା ହେଉଛି ଆପଣଙ୍କ ତତ୍ସମ ଶବ୍ଦ। ଆଉ ଆପଣଙ୍କର ତଦ୍ଭବ ଶବ୍ଦ ଯଦି ଆର କ'ଣ? ବୁଢ଼ା ବା ବୁଢ଼ୀ। ଦେଖନ୍ତୁ, ବୃଦ୍ଧାର ବୁଢ଼ା ବି, ବୁଢ଼ା ବି ହେଇପାରିବ ଆଉ ବୁଢ଼ୀ ବି ହେଇପାରିବ। କିନ୍ତୁ ଏଠି ଦେଖନ୍ତୁ କ'ଣ ଯୁବକ ଦେଇଛି, କିଶୋର ଦେଇଛି। ବୃଦ୍ଧା ମାନେ ତ ଆପଣ ବୁଝିପାରୁଥିବେ କ'ଣ, ପୁଅ ଦେଇଛି। ଆପଣ ଏଠି ଯଦି ଆପଣଙ୍କର ବୁଢ଼ା ବି ଦେଇଥାନ୍ତା ହେଇଥାନ୍ତା, ବୁଢ଼ୀ ବି ଦେଇଛି ହେବ, ବୁଝିପାରିଲେ ନା? ଏଇଟା ଆନ୍ସର୍ ଅଛି, କିନ୍ତୁ ଆପଣ ଦେଖନ୍ତୁ କୋଶ୍ଚିନ୍ଟା କେମିତି ଟାଇପ୍ର ଆସୁଛି, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ ହେଉଛି, ଏହା ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ଅଟେ? ସେ ପଚାରିଛି ତତ୍ସମ ଶବ୍ଦ। ନଈ, ଆମେ ନଈଟା କ'ଣ ହେଉଛି? ତଦ୍ଭବ ଶବ୍ଦ। ମୁଁ ଆପଣଙ୍କୁ କହିଥିଲି ତଦ୍ଭବ ଶବ୍ଦ ନଈଟା। ପୋଖରୀ, ପୋଖରୀର ମୁଁ କ'ଣ କହିଥିଲି? ପୋଖରୀର କ'ଣ ହେବ ଆମର? ପୁଷ୍କରିଣୀ, ବୁଝିପାରିଲେ ନା? ପୁଷ୍କରିଣୀ, ଏଇଟା ହେଉଛି କ'ଣ? ତଦ୍ଭବ ଶବ୍ଦ। ଗାଡ଼ିଆ, ଗାଡ଼ିଆର କ'ଣ କହିଥିଲି? ଗଡ଼ିଆ, ବୁଝିପାରିଲେ ନା? ଯେ ଲେଖିବା କଥା ମୁଁ କହୁଛି, ଲେଖନ୍ତୁ। ହେଲା, ଗଡ଼ିଆ, ଗଡ଼ିଆ। ଏଟା ହେଉଛି ପୋଖରୀ, ପୋଖରୀର ହେଉଛି ପୁଷ୍କରିଣୀ। ବୁଝିପାରିଲେ ନା? ସେଇଭଳିଆ ଆକାଶ। ଆକାଶ ହେଉଛି ଆପଣଙ୍କର କ'ଣ? ଆକାଶ ହେଉଛି ଆପଣଙ୍କର ତତ୍ସମ ଶବ୍ଦ। ବୁଝିପାରିଲେ ନା? ଆକାଶର ଆଉ କିଛି ଶବ୍ଦ ନାହିଁ, ଆକାଶର ହେଉଛି ତଦ୍ଭବ ଶବ୍ଦ। ବୁଝିପାରିଲେ? ପୋଖରୀଟା ଲେଖିପାରିଲେ ତ? ମୁଁ ଲେଖିଦେଉଛି, ରୁହନ୍ତୁ। ପୁଷ୍କରିଣୀ, ପୋଖରୀର ପୁଷ୍କରିଣୀ। ଏଗୁଡ଼ା ହେଉଛି ଆପଣଙ୍କର ତତ୍ସମ ଶବ୍ଦ। ବୁଝିପାରିଲେ ନା? ଗୋଟେ ସେକେଣ୍ଡ ରୁହନ୍ତୁ। ଏଗୁଡ଼ା ହେଉଛି ତତ୍ସମ। ନଈର ନଦୀ, ଏଇଟା ହେଉଛି ତଦ୍ଭବ ଶବ୍ଦ। ଏସବୁ ଗୁଡ଼ା ହେଲା। ତାପରେ ଚାଲନ୍ତୁ ଦେଖିବା ପୁଷ୍କରିଣୀ। ଦେଖନ୍ତୁ, ଯାହା ପଢ଼ା ହେଇଛି ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍, ପୁଷ୍କରିଣୀର ତଦ୍ଭବ ଶବ୍ଦ କ'ଣ? ଅବଭିୟସଲି ପୁଷ୍କରିଣୀ ଆମେ ବ୍ୟବହାର କରୁନାହାନ୍ତି, ପୋଖରୀ ୟୁଜ୍ କରୁଛନ୍ତି। ପୋଖରୀ ଦେଖନ୍ତୁ, ପୋଖରୀ ଡାଇରେକ୍ଟ ଅଛି। ଡାଇରେକ୍ଟ ଆପଣ ଇଜି କୋଶ୍ଚିନ୍ ଆସୁଛି, ଖାଲି ଟିକେ ମାର୍କ କରିବେ, କରିପାରିବେ। କୂପ, ଅବଭିୟସଲି କୂପ ଆମେ ଆଜି କହୁନାହାନ୍ତି, ବ୍ୟବହାର କରୁଛନ୍ତି କ'ଣ? କୂଅ। ବୁଝିପାରିଲେ ନାହିଁ? କୂଅ। ପୋଖରୀର ମୁଁ କହିଥିଲି ପୁଷ୍କରିଣୀ, ହେଲା କି ନାହିଁ? ତାହେଲେ କୂପର ତଦ୍ଭବ ଶବ୍ଦ କ'ଣ? କୂପର ତଦ୍ଭବ ଶବ୍ଦ ହେଉଛି କୂଅ। ବୁଝିପାରିଲେ ନାହିଁ? ଅପଭ୍ରଂଶ ଶବ୍ଦ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଦେଖିବା, କର୍କଟ। ମୁଁ ଦେଖନ୍ତୁ କର୍କଟ ଲେଖିଛି ଆପଣଙ୍କର, ଏବେ ଇମ୍ପୋର୍ଟାଣ୍ଟ ମୁଁ ଲେଖିଥିଲି। କର୍କଟର କ'ଣ କହିଥିଲି? କର୍କଟର ହେଉଛି ତଦ୍ଭବ ଶବ୍ଦ କ'ଣ? ଦେଖନ୍ତୁ, ମୁଁ ଲେଖିଛି ଏଇଠି, ଦେଖନ୍ତୁ ଲେଖିଛି, ଗୋଟେ ସେକେଣ୍ଡ। ଏଇ ଦେଖନ୍ତୁ କର୍କଟ। କର୍କଟର କ'ଣ ଲେଖିଥିଲି? କଙ୍କଡ଼ା। ବୁଝିପାରିଲେ ନା? କଙ୍କଡ଼ା କ'ଣ କର୍କଟର? ଦେଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍, ଯାହା ପଢ଼ା ହେଇଛି ସେଇଥିରୁ ହିଁ ଆସୁଛି। ବୁଝିପାରିଲେ ନା? ତ ଏତିକି ଜିନିଷକୁ ମନେ ରଖନ୍ତୁ। କର୍କଟର ହେଉଛି କ'ଣ ତତ୍ତ୍ୱ ଶବ୍ଦ? କଙ୍କଡ଼ା, କଙ୍କଡ଼ା। ବୁଝିପାରିଲେ? ତାହେଲେ କର୍କଟ ଶବ୍ଦଟି କେଉଁ ପ୍ରକାର? ତତ୍ସମ ଶବ୍ଦ। ଜାଣିପାରିବେ, ଯେଉଁ ଶବ୍ଦଟା ୟୁଜ୍ କରୁନାହାନ୍ତି ତ ହେଉଛି ସେଗୁଡ଼ା ତତ୍ସମ ଶବ୍ଦ। ଆଉ କଙ୍କଡ଼ା କହିଲେ ତ ସବୁ ଜାଣିପାରିବେ, ସେଗୁଡ଼ା ରେଗୁଲାର ୟୁଜ୍ କରୁଛନ୍ତି। ବୁଝିପାରିଲେ? ଦେନ୍ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ପାଣି। ଆମେ ତ ରେଗୁଲାର ୟୁଜ୍ କରୁଛନ୍ତି ପାଣି ନା, ବୁଝିପାରିଲେ ନା? କିନ୍ତୁ ଆମେ ଜଳ କହୁଛନ୍ତି କି କେବେ? ଜଳ ରେଗୁଲାର ମାନେ ଲିମିଟେଡ଼ ଲୋକ କହୁଛନ୍ତି, କେତେବେଳେ କେମିତି କହୁଛନ୍ତି। ତାହେଲେ ପାଣି ଶବ୍ଦଟି କେଉଁ ପ୍ରକାର ଶବ୍ଦ? ତଦ୍ଭବ ଶବ୍ଦ। କିନ୍ତୁ ତାର କ'ଣ ହେବ? ଜଳ। ଜଳଟା କ'ଣ ହେଇଯିବ? ତତ୍ସମ ଶବ୍ଦ। ବୁଝିପାରିଲେ? ନୌକା ମୁଁ କହିଥିଲି, ନାଁର କ'ଣ ହେବ? ନୌକାର ତଦ୍ଭବ ଶବ୍ଦ କ'ଣ? ଏଇଟା very very important, very very important. କ'ଣ ପାଇଁ ନା ନୌକାଟା ଆମେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ବି କରନ୍ତି। ତ ଆପଣଙ୍କୁ ଲାଗୁଥିବ ନୌକାଟା ହେଉଛି ଆପଣଙ୍କର କ'ଣ? ନୌକାଟା ଆପଣଙ୍କର ହେଉଛି କି ତତ୍ସମ ଶବ୍ଦ। ବୁଝିପାରିଲେ ନା? ନାଇଁ ନାଇଁ, ନୌକା ହେଉଛି, ମୁଁ ଏଇଟା ବି ପଢ଼ିଲା ବେଳେ ଦେଖନ୍ତୁ ଥିଓରିରେ ବି ସ୍ଲାଇଡ଼୍ରେ ବି କହିଥିଲି, ଇମ୍ପୋର୍ଟାଣ୍ଟ ବି ଜଣେଇଛି। ନୌକାଟା ଆପଣଙ୍କର ହେଉଛି କ'ଣ? ନୌକାଟା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ। ତାର ନାଇଁ ସରି, ନୌକାଟା ହେଉଛି ଆପଣଙ୍କର ତତ୍ସମ ଶବ୍ଦ, ତତ୍ସମ ଶବ୍ଦ। ଆଉ ତାର ନାଁ ହେଉଛି ତଦ୍ଭବ ଶବ୍ଦ। ନା ବୁଝିଲ ନା? ହେଲା, ନାଁଟା ହେଉଛି ତଦ୍ଭବ ଶବ୍ଦ। ତ ଆମେ ମ୍ୟାକ୍ସିମମ୍ ଟାଇମ୍ ବି ନୌକା ବ୍ୟବହାର କରୁଛନ୍ତି, ତ ଆମେ ଲାଗିବ କି ଏଇଟା କ'ଣ ତଦ୍ଭବ ଶବ୍ଦ? ନାଇଁ ନାଇଁ, ସେଟା ହେଉଛି ତତ୍ସମ ଶବ୍ଦ। ତ ନାଁ ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ। ବୁଝିପାରିଲେ? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ, ଆସିବା ଚାନ୍ସେସ୍ ବହୁତ ଅଛି। ପଞ୍ଚ ମୁଁ କହିଥିଲି, ପଞ୍ଚ ମାନେ ପାଞ୍ଚ, ନବର ନଅ। ତ ଏଗୁଡ଼ା ହେଉଛି କ'ଣ? ଯେଉଁଗୁଡ଼ା ରେଗୁଲାର ୟୁଜ୍ କରୁଛନ୍ତି ସେଗୁଡ଼ା ହେଉଛି ତଦ୍ଭବ। ପଞ୍ଚଟା କେଉଁ ପ୍ରକାର ଶବ୍ଦ? ଅବଭିୟସଲି ତତ୍ସମ ଶବ୍ଦ। ପଞ୍ଚର ହେଉଛି ପାଞ୍ଚ, କ'ଣ ପାଞ୍ଚ। ନବର ହେଉଛି ନଅ, ନଅ। ନବଟା କ'ଣ ହେବ? ତତ୍ସମ ଶବ୍ଦ। ବୁଝିପାରିଲେ? ତାପରେ ଜଳର, ଏ ଦେଖନ୍ତୁ ମୁଁ କ'ଣ କହିଥିଲି, ଜଳର ତଦ୍ଭବ ରୂପ କ'ଣ କହିଥିଲି ନା ଆ ପୂର୍ବରୁ? ପାଣି, ପାଣିର ଦେଖନ୍ତୁ, ସେଇ ଜିନିଷକୁ କୋଶ୍ଚିନ୍ ଖାଲି ଏପଟ ସେପଟ କରିକି ପଚାରୁଛି। ଜଳର ଦେଖନ୍ତୁ କ'ଣ ତଦ୍ଭବ ଶବ୍ଦ? ପାଣି। ଆମେ ଯେଉଁଟା ରେଗୁଲାର ୟୁଜ୍ କରୁଛନ୍ତି ହେଲା କଥାବାର୍ତ୍ତାରେ ପାଣି, କିନ୍ତୁ ଜଳ ଆମେ ବ୍ୟବହାର କରୁନାହାନ୍ତି। ଜଳ ହେଉଛି ଆପଣଙ୍କ ତତ୍ସମ ଶବ୍ଦ। ବୁଝିପାରିଲେ ନା? ଦେଖନ୍ତୁ ଯେତିକିଟା ବି ଦେଖନ୍ତୁ କୋଶ୍ଚିନ୍ ଦେଇଛି, ଆଉ କିଛିଟା କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଯଦି ହେବ ଆପଣଙ୍କ ପିନ୍ କରିଦେବି ଆପଣଙ୍କୁ, ବୁଝିପାରିଲେ ନା, ଗ୍ରୁପ୍ରେ। ବଟ୍ ଜିନିଷଟା ମନେ ରଖନ୍ତୁ, କୋଶ୍ଚିନ୍ ହେଉଛି ଆପଣଙ୍କର ଲିମିଟେଡ଼୍। ଆରି ଭିତରୁ ଯେତିକି ମୁଁ ପଢ଼େଇଲି ତାକୁ ଟିକେ ଭଲକି ଘୋଷନ୍ତୁ, ବୁଝିପାରିଲେ? କୋଶ୍ଚିନ୍ ନାହିଁ, ଖାଲି ତତ୍ଭବ ଆଉ ତତ୍ସମକୁ ମାର୍କ କରିକି ଦେଖନ୍ତୁ କୋଶ୍ଚିନ୍। ଦେଖନ୍ତୁ ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ଦେଲି, 10ଟା ଏକ୍ଜାମ୍ପଲ୍ ଦେଲି, ସେଥିରୁ ସବୁ କୋଶ୍ଚିନ୍ ତତ୍ସମ ଆଉ ତଦ୍ଭବରୁ ଆସୁଛି, ବୁଝିପାରିଲେ ନା? ତ ସେଇ ହିସାବରେ ଆପଣ ତତ୍ସମ ଆଉ ତଦ୍ଭବକୁ ଟିକେ ମାର୍କ ଅଧିକା ଟିକେ ଫୋକସ୍ କରି ପଢ଼ନ୍ତୁ, ବୁଝିପାରିଲେ? ସ୍ଲାଇଡ଼୍ରେ ଯାହା ଲେଖିଛି ସେତିକି ଘୋଷନ୍ତୁ, 100% ଆପଣଙ୍କ ଆରି ଭିତରୁ କୋଶ୍ଚିନ୍ ଆସିଯିବ। ଆଉ TCSରେ ତ 100% ଆରି ଭିତରୁ ହିଁ ଆସିବ, ବୁଝିପାରିଲେ ନା? ଆଉ ଯଦି ବି ଆସୁଛି ଅଲଗା କିଛି କୋଶ୍ଚିନ୍ ଦେଖନ୍ତୁ, ସେଥିରେ ବି ଆସିବ। ଯେମିତି ଆମର ବାଛୁରୀର ପକାଇଥିଲା ସଂସ୍କୃତ ଶବ୍ଦ, ନହେଲେ ପକାଇବ ଆପଣଙ୍କର କ'ଣ ତ ଖଦିର ପଚାରିବ କି।
କି ଆପଣଙ୍କୁ ପଚାରିବ ମର୍କଟର ପଚାରିବ, ବୁଝିପାରିଲେ ନା? କର୍କଟର ପଚାରିବ। ଏଇସବୁ ଜିନିଷ ମୁଁ ଲେଖିଦେଇଛି ଅଲରେଡ଼ି, ବୁଝିପାରିଲେ ନା? ତ ଆଜି ପାଇଁ ଏତିକି, ବୁଝିପାରିଲେ? Thank you.